ଲୋକେ ସଚେତନ ନହେଲେ ଆଗକୁ ସଂକ୍ରମଣ ଆହୁରି ଅଧିକ ହେବ ବୋଲି କହିଛନ୍ତି ଡଏମଇଟି ସିବିକେ ମହାନ୍ତି। ଗତବର୍ଷ ତୁଳନାରେ ଏଥର ସଂକ୍ରମଣ ବେଶୀ ଜୋରରେ ବ୍ୟାପୁଛି। ପ୍ରଥମ ପର୍ଯ୍ୟାୟରେ ଅଧିକ ବୟସ୍କ ଲୋକ ଆକ୍ରାନ୍ତ ହୋଇଥିବାରୁ ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ରହିଯାଇଛି। ତେଣୁ ଏବେ ବୟସ୍କଙ୍କ ଅପେକ୍ଷା ଯୁବଗୋଷ୍ଠୀଙ୍କୁ କରୋନା ଅଧିକ ହେଉଛି। କରୋନା ଭାଇରସ ମ୍ୟୁଟେସନ ହୋଇ ସଂକ୍ରମିତ ହେଉଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ମାନିବାକୁ ଡଏମଇଟି କହିଛନ୍ତି।
ଏଇଟା ଲୋକମାନଙ୍କୁ ଚେତେଇ ଦେବାକୁ ଆମେ ଚାହୁଁଛୁ ଯେ ସେମାନେ ଭିଡ଼ ଭାଡ଼କୁ ଆଭଏଡ଼ କରନ୍ତୁ, ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ, ଅନ୍ତତଃ ସାମାଜିକ ଦୂରତ୍ୱଟା ମେଣ୍ଟେନ୍ କରନ୍ତୁ, ମାସ୍କ ନ ପିନ୍ଧି ବାହାରକୁ ଯାଇକି ନିଜେ ବିପଦଗ୍ରସ୍ତ ହୁଅନ୍ତୁ ନାହିଁ କିମ୍ବା ଅନ୍ୟକୁ ବିପଦରେ ପକାନ୍ତୁ ନାହିଁ। ଏହି ସଚେତନ ପାଇଁକି ଏଇଟା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ ପଦକ୍ଷେପ ନେଉଛୁ ତାର କିଛି ଭଲ ଉଦ୍ଦେଶ୍ୟ ଥିବ, ଆଉ ଯେଉଁ ଉଦ୍ଦେଶ୍ୟ ଅଛି ଆମେ ଆଶା କରିବା ଯେ ସେଇଟା ପୂରଣ ହେଉ।